ଗୋଟିଏ ଘରେ ଏକ ପିଞ୍ଜରାରେ ଗୋଟେ ଶୁଆ ରହୁଥିଲା। ସେ ସବୁବେଳେ ଉଦାସ ରହୁଥିଲା। ସେ ସବୁବେଳେ ଚେଷ୍ଟା କରୁଥିଲା କି ପିଞ୍ଜରାରୁ କେମିତି ବାହାରକୁ ବାହାରିକି ଦୂରକୁ ଚାଲିଯିବ ବୋଲି, କିନ୍ତୁ ସେ ଏଥିରେ ସବୁବେଳେ ଅସଫଳ ରହୁଥିଲା।
ଜଣା ନାହିଁ ଏ ପିଞ୍ଜରାରୁ ମୁଁ କେବେ ମୁକ୍ତି ପାଇବି। ଏ ପିଞ୍ଜରା ଭିତରେ ମୋତେ ଅଣନିଶ୍ୱାସୀ ଲାଗୁଛି। ମୁଁ ମୁକ୍ତ ଆକାଶରେ ଉଡ଼ିବାକୁ ଚାହୁଁଛି, ମୋ ସାଙ୍ଗସାଥିମାନଙ୍କ ସହିତ ଖେଳିବାକୁ ଚାହୁଁଛି। ହେଲେ ମୋତେ ଏଠାରେ ଲୋକମାନେ ବନ୍ଦୀ କରିକି ମୋର ମଜା ନେଉଛନ୍ତି।
ଗୋଟେ ଦିନ ଏକ ସୁନ୍ଦର ଚଢ଼େଇ ଜଙ୍ଗଲର ଦୂରକୁ ସେ ଜାଗାକୁ ବୁଲିବାକୁ ଆସିଥାଏ। ସେତେବେଳେ ଶୁଆର ନଜର ସେ ଚଢ଼େଇ ଉପରେ ପଡ଼ିଲା। ଶୁଆ ସେ ଚଢ଼େଇକୁ ଡାକିକି କହିଲା,
ଶୁଣ, ତମେ ମୋତେ ଏ ପିଞ୍ଜରାରୁ ବାହାରିବା ପାଇଁ ମୋର ସାହାଯ୍ୟ କରିବ?
ହଁ, ମୁଁ ନିଶ୍ଚୟ ତୁମର ସାହାଯ୍ୟ କରିବି। ହେଲେ ତମେ ମୋତେ ଆଗ କୁହ ତ, ତମେ ପିଞ୍ଜରାରେ ବନ୍ଦୀ କେମିତି ହେଲ?
କ'ଣ ଆଉ କହିବି ତମକୁ, ମୁଁ ତ ଜଙ୍ଗଲରେ ରହୁଥିଲି, କିନ୍ତୁ ସେଠାରେ ଶିକାରୀମାନଙ୍କର ଆତଙ୍କ ଚାଲିଥିଲା। ଶିକାରୀମାନେ ମୋତେ ଏବଂ ମୋର ଅନ୍ୟ ସାଙ୍ଗମାନଙ୍କୁ ପିଞ୍ଜରାରେ ବନ୍ଦୀ କରିକି ସହରକୁ ନେଇକି ବିକ୍ରି କରିଦେଲେ। ମୁଁ 6 ମାସ ହେଲାଣି ଏ ପିଞ୍ଜରାରେ ବନ୍ଦୀ ହେଇକି ଅଛି। ମୁଁ ଏଠାରୁ ଖସିକି ଚାଲିଯିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ସବୁବେଳେ ଏଥିରେ ଅସଫଳ ହିଁ ରହିଛି।
ତମ କାହାଣୀ ଶୁଣିକି ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
କିନ୍ତୁ ଟିକେ ଦେଖିକି, ନହେଲେ ଏ ଲୋକମାନେ ମୋ ଭଳି ତମକୁ ବି ଏଠାରେ ବନ୍ଦୀ କରିଦେବେ। ଆଉ ମୁଁ ଚାହୁଁନି ତମେ ମୋ ପାଇଁ ଏ ଅସୁବିଧାରେ ପଡ଼ିଯାଅ।
ତାପରେ ସେ ଚଢ଼େଇ ଶୁଆକୁ ପିଞ୍ଜରାରୁ ବାହାର କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଏଥିରେ ଅସଫଳ ହେଲା। କିଛି ସମୟ ଚେଷ୍ଟା କରିବା ପରେ ଚଢ଼େଇ ଏଥିରେ ସଫଳ ହେଇଗଲା। ସେ ଶୁଆକୁ ସେ ପିଞ୍ଜରାରୁ ବାହାରକୁ ବାହାର କରିଦେଲା।
ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ତମେ ନଥିଲେ ଜଣା ନାହିଁ ମୁଁ କେତେ ବର୍ଷ ଏ ପିଞ୍ଜରାରେ ବନ୍ଦୀ ହୋଇ ରହିଥାନ୍ତି। ଆଜି ପରଠୁ ତମେ ମୋର ବହୁତ ଭଲ ସାଙ୍ଗ। ତମେ ଯେତେବେଳେ ବି ଯୋଉଠି ଅସୁବିଧାରେ ପଡ଼ିବ, ମୁଁ ନିଶ୍ଚୟ ତମର ସାହାଯ୍ୟ କରିବି।
ଆଚ୍ଛା, ଠିକ୍ ଅଛି, ଆଜିଠୁ ଆମେ 2 ଜଣ ସାଙ୍ଗ। ହେଲେ ତମେ ଏବେ ଯିବ କୁଆଡ଼େ? ତମେ ଯଦି ଚାହିଁବ ତାହେଲେ ତମେ ମୋ ସହ ଆମ ଜଙ୍ଗଲକୁ ଆସିପାରିବ। ଆମେ ସେଠି ବହୁତ ମଜା କରିବା।
ଚଢ଼େଇର କଥା ଶୁଣିକି ଶୁଆ ତା ସହିତ ଚାଲିଗଲା। ଚଢ଼େଇଟି ଗୋଟେ ବହୁତ ସୁନ୍ଦର ଓ ବଡ଼ ଗଛରେ ତା ବସା କରିକି ରହୁଥିଲା। ଶୁଆ ସେଠାରେ ନୂଆ ଥିବାରୁ ତା ନିଜର ବସାଟିଏ ନଥିଲା।
ଆରେ ବା, ତମ ବସା ତ ବହୁତ ସୁନ୍ଦର, ଆଉ ଏ ଗଛ ବି କେତେ ବଡ଼ ଆଉ କେତେ ସୁନ୍ଦର ହୋଇଛି।
ଆଉ ଏଠି କେତେ ସାରା ଫଳ ଫଳିଛି। ତମକୁ ଏଠି ରହିବାକୁ ବହୁତ ମଜା ଲାଗୁଥିବ ନା?
ତମେ ଯେତେବେଳେ ଇଚ୍ଛା ଏଠାରୁ ଫଳ ଖାଇପାରୁଥିବ। ମୋ ପାଖରେ ତ ଘର ବି ନାହିଁ, ମୁଁ କୋଉଠି ରହିବି?
ଆରେ ମୋ ସାଙ୍ଗ, ତମେ ଚିନ୍ତା କ'ଣ ପାଇଁ କରୁଛ? ମୁଁ ଅଛି ନା ତମ ସହ। ଆମେ 2 ଜଣ ମିଶିକି ତମ ପାଇଁ ଏକ ସୁନ୍ଦର ବସା ତିଆରି କରିବା। ସେ ପର୍ଯ୍ୟନ୍ତ ତମେ ମୋ ବସାରେ ହିଁ ରହିବ।
କିଛି ଦିନ ପରେ ଚଢ଼େଇର ସାହାଯ୍ୟରେ ଶୁଆଟି ତା ନିଜର ଗୋଟେ ବହୁତ ସୁନ୍ଦର ବସା ତିଆରି କରିଦେଲା। ବସାଟି ଦେଖିକି ସେ 2 ଜଣ ବହୁତ ଖୁସି ହେଲେ।
ମୁଁ ତମ ସାହାଯ୍ୟକୁ କେବେ ବି ଭୁଲି ପାରିବିନି। ତମେ ଥରେ ନୁହଁ, ଦି ଦି ଥର ମୋର ସାହାଯ୍ୟ କରିଛ। ପ୍ରଥମେ ମୋତେ ପିଞ୍ଜରାରୁ ମୁକ୍ତି କରିକି, ଆଉ ଦ୍ୱିତୀୟରେ ମୋ ପାଇଁ ଏ ସୁନ୍ଦର ବସାଟି ତିଆରି କରିକି। ତମକୁ ବହୁତ ବହୁତ ଧନ୍ୟବାଦ।
ସାଙ୍ଗ ସାଙ୍ଗର ସାହାଯ୍ୟ କରିବନି ତ ଆଉ କାହାର ସାହାଯ୍ୟ କରିବ? କାଲି ଯଦି ମୁଁ କୋଉ ଅସୁବିଧାରେ ପଡ଼ିଯାଏ, ତମେ କ'ଣ ମୋର ସାହାଯ୍ୟ କରିବନି?
ଏମିତି ଦିନ ପରେ ଦିନ ବିତି ଚାଲିଲା। ଶୁଆ ଓ ଚିଡ଼ିଆର ବନ୍ଧୁତା ଦିନକୁ ଦିନ ନିବିଡ଼ ହେବାରେ ଲାଗିଲା। ସେ 2 ଜଣ ମିଶିକି ବହୁତ ଖୁସିରେ ରହୁଥିଲେ। ସବୁବେଳେ ସେ 2 ଜଣ ପରସ୍ପରକୁ ସାହାଯ୍ୟ କରୁଥିଲେ ଓ ଜଙ୍ଗଲର ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ। ଗୋଟେ ଦିନ ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ନିଆଁ ଧୀରେ ଧୀରେ ପୁରା ଜଙ୍ଗଲ ସାରା ବଢ଼ିଗଲା। ଶୁଆ ଓ ଚିଡ଼ିଆ ବୁଝିପାରୁନଥିଲେ ସେମାନେ କ'ଣ କରିବେ।
ଆରେ, ଏ ନିଆଁ କେମିତି ଲାଗିଲା? ହେ ଭଗବାନ, ଆମକୁ ରକ୍ଷା କରନ୍ତୁ।
ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଏ ଜଙ୍ଗଲର କୋଉ ବି ପ୍ରାଣୀ ବଞ୍ଚିବେନି।
ସବୁ ଜୀବଜନ୍ତୁମାନେ ଡରିକି ଆଡ଼େ ସାଡ଼େ ଦୌଡ଼ିବାକୁ ଲାଗିଲେ। ସବୁ ପଶୁମାନେ ଯେମିତି ସେମିତି ନିଜ ଜୀବନ ତ ବଞ୍ଚେଇ ଦେଲେ, କିନ୍ତୁ ପକ୍ଷୀମାନଙ୍କୁ ନିଆଁ ପାଇଁ ଉଡ଼ିବା ବହୁତ କଷ୍ଟ ହେଉଥିଲା।
ଆମକୁ ବାକି ସାଙ୍ଗମାନଙ୍କୁ ଏ ଜଙ୍ଗଲରୁ ବାହାରକୁ ବାହାର କରିବାକୁ ପଡ଼ିବ।
ମୋ ପାଖରେ ଏକ ଉପାୟ ଅଛି। ମୁଁ ଏକ ଡାଳକୁ ମୋ ଥଣ୍ଟରେ ଜାବୁଡ଼ି ଧରୁଛି, ଆଉ ତାର ପଛପଟୁ ତୁମେ ତମ ଥଣ୍ଟରେ ଜାବୁଡ଼ି ଧରିବ। ଆମେ ସେ ଡାଳ ସାହାଯ୍ୟରେ ଆମ ସାଙ୍ଗମାନଙ୍କୁ ନଦୀ ପାଖକୁ ନେଇଯିବା।
ହଁ, ତମେ ଠିକ୍ କହିଛ। ଚାଲ, ଆମେ ସେୟା ହିଁ କରିବା।
ସେ ଚିଡ଼ିଆ ଓ ଶୁଆ ନିଜ ଜୀବନକୁ ବାଜି ଲଗେଇ ବାକି ପକ୍ଷୀମାନଙ୍କୁ ନିଆଁରୁ ବଞ୍ଚାଇବାକୁ ଲାଗିଲେ। ସେ ଜଣ ଜଣ କରି ପକ୍ଷୀମାନଙ୍କୁ ସେ ନଦୀ ପାଖରେ ନେଇକି ଛାଡ଼ିବାକୁ ଲାଗିଲେ। କିଛି ସମୟ ପରେ ନିଆଁ ପୁରା ଜଙ୍ଗଲ ସାରା ଖେଳିଗଲା। ନିଜ ସାଙ୍ଗମାନଙ୍କୁ ବଞ୍ଚାଇବା ଚକ୍କରରେ ସେ 2 ଜଣ ଜାଣିପାରିଲେନି କେତେବେଳେ ସେମାନେ ନିଆଁ କବଳରେ ପଡ଼ିଗଲେ। ପୁରା ଜଙ୍ଗଲରେ ଧୂଆଁ ହିଁ ଧୂଆଁ ଖେଳିଗଲା। ଶୁଆ ଓ ଚିଡ଼ିଆକୁ କିଛି ବି ଦେଖାଯାଉନଥିଲା।
ସାଙ୍ଗ, ସାଙ୍ଗ, ତମେ କୋଉଠି? ନିଆଁ ତ ପୁରା ଜଙ୍ଗଲରେ ବ୍ୟାପିଗଲାଣି।
ଆଉ ଧୂଆଁରେ ତମେ ମୋତେ ଦେଖା ବି ଯାଉନ।
ମୋତେ ବି ତମେ ଦେଖାଯାଉନ। ମୋତେ ନା ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି। ଯଦି ବଞ୍ଚିଗଲେ ଆମେ ନିଶ୍ଚୟ ଦେଖାହେବା, ଆଉ ଯଦି ମରିଗଲେ ତମକୁ ବିଦାୟ ଦେଉଛି ସାଙ୍ଗ।
ସେ ଦିଜଣ କିଛି ବି ଜାଣିପାରୁନଥିଲେ କି ଏ ନିଆଁରୁ କେମିତି ବଞ୍ଚିବେ। ନିଆଁ ଏତେ ବ୍ୟାପି ଯାଇଥିଲା ଯେ ପୁରା ଜଙ୍ଗଲ ଜଳି ଯାଇଥିଲା। ଆଉ ଚିଡ଼ିଆକୁ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଥିଲା। ଆଉ କିଛି ସମୟ ପରେ ଚିଡ଼ିଆର ଜୀବନ ଚାଲିଗଲା। ଆଉ ସେପଟେ ଶୁଆ ବହୁତ ଚେଷ୍ଟା କରୁଥିଲା ସେ ତା ନିଜକୁ ଓ ଚିଡ଼ିଆକୁ ବଞ୍ଚାଇବା ପାଇଁ। ସେ ବିଚରା ଏହା ଜାଣିନଥିଲା କି ଚିଡ଼ିଆ ଆଉ ଏ ଦୁନିଆରେ ନାହିଁ ବୋଲି। ଶୁଆ ନିଜ ଜୀବନ ବଞ୍ଚେଇବା ପାଇଁ ଏକର ସେକର ହୋଇ ଉଡ଼ୁଥିଲା। ସେ ସେତେବେଳେ ସେ ନିଆଁର କବଳରେ ପଡ଼ିଗଲା ଆଉ ଶୁଆର ବି ଜୀବନ ଚାଲିଗଲା। ବହୁତ ସମୟ ଯାଏଁ ଯେତେବେଳେ ଅନ୍ୟ ପକ୍ଷୀମାନଙ୍କୁ ଶୁଆ ଓ ଚିଡ଼ିଆ ଦେଖାଗଲେନି, ସେମାନେ ବୁଝିଗଲେ ବୋଧହୁଏ ସେ ଦିଜଣ ଆଉ ଏ ଦୁନିଆରେ ନାହାନ୍ତି।
ମୋତେ ଏକଥା ଜାଣିକି ବହୁତ କଷ୍ଟ ଲାଗୁଛି। ଆମମାନଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେ ଦିଜଣଙ୍କ ଜୀବନ ଚାଲିଗଲା। ଭଗବାନ ସେ ଦିଜଣଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର।